ଗଞ୍ଜାମ ଜିଲ୍ଲା ବିଦ୍ୟାଳୟ ସଂଗଠନର ସଭାପତି ତଥା ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନାତନ ପଣ୍ଡାଙ୍କ ନିର୍ଦ୍ଦେଶରେ ଆସିକା ହରିହର ହାଇସ୍କୁଲ ଖେଳପଡ଼ିଆଠାରେ ଗଞ୍ଜାମ ଜିଲ୍ଲା ସ୍ତରୀୟ ବିଦ୍ୟାଳୟ ଜୁନିୟର ବାଳକ ଓ ବାଳିକା କ୍ରୀଡ଼ା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ 2 ଦିନ ଧରି ଅନୁଷ୍ଠିତ ହେବ। ଏହି ଶିବିରରେ ଆସିକା ବ୍ଲକ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ଦେବରାଜ ନାୟକ, ରାଜ୍ୟ ଖେଳଶ୍ରୀ ଉପାଧି କ୍ରୀଡ଼ା ଶିକ୍ଷକ କୈଳାସ ଚନ୍ଦ୍ର ଗୌଡ଼, ଇନ୍ଦିର ଦାସ, ଏସ୍ ସବିତା, କାହ୍ନୁଚରଣ ଦାସ, ମୁକେଶ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏ ଶିବିରରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଚୟନ କରାଯାଇଥିବା ଖେଳାଳିମାନେ ଯୋଗ ଦେଇଥିଲେ। ପ୍ରଶିକ୍ଷଣ ଶିବିରର ବାଳକ ବର୍ଗର 12 ଜଣ ଓ ବାଳିକା ବର୍ଗର 12 ଜଣ ଜୁନିୟର କବାଡ଼ି ଖେଳାଳି ଅଂଶଗ୍ରହଣ କରିଛନ୍ତି।
ଗର୍ବ ଏବଂ ଗୌରବର ବିଷୟ, ଯେହେତୁ ବହୁତ ଦିନ ଧରି ଏଇ ଯେଉଁ କୋଚିଂ କ୍ୟାମ୍ପ ହେଇପାରିନଥିଲା, ଡକ୍ଟର ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ସନାତନ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମରେ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ଏଇ ପ୍ରଶିକ୍ଷଣ ଶିବିର ଆଗକୁ ପିଲାମାନେ ଭଲ କରିବେ ବୋଲି ଆଶା ଏବଂ ବିଶ୍ୱାସ ରଖୁଛି। କିନ୍ତୁ ପିଲାମାନେ, ଭଗବାନ କେମିତି ମଙ୍ଗଳ କରନ୍ତୁ, ପିଲାମାନଙ୍କର କିପରି ଏଇ ପ୍ରଶିକ୍ଷଣ ପିଲାଙ୍କ ପାଖରେ ପହଞ୍ଚୁ, ଏଇ ଟେକ୍ନିକ୍ ପିଲାଙ୍କ ପାଖରେ ପହଞ୍ଚୁ, ଏଇ ଜିଲ୍ଲାର ଗର୍ବ ଏବଂ ଗୌରବ ରକ୍ଷା କରନ୍ତୁ। ଏଇ ପିଲାମାନେ ଯାଜପୁର ଯିବେ। ଯେହେତୁ ଏଇ କୋଚିଂ କ୍ୟାମ୍ପଟା 2 ଦିନ ଧରି ଚାଲିବ, ତେଣୁ ଏଇ 2 ଦିନ କୋଚିଂ କ୍ୟାମ୍ପ ଭିତରେ ପିଲାମାନେ ଆହୁରି ଅଧିକରୁ ଅଧିକ, ଯେହେତୁ କମ୍ବିନେସନ୍ ନିହାତି ଦରକାର, ଯେଉଁ ଗୋଟେ ଟିମ୍ ସ୍ପିରିଟ୍ ଦରକାର, ଯେହେତୁ ଏଇଟା କୋ ଗେମ୍, ଯେହେତୁ କେତେଜଣ ଟିମ୍ ପିଲାଙ୍କୁ ନେଇକରି ଗୋଟେ ଟିମ୍ ସ୍ପିରିଟ୍ ଯେଉଁ ତିଆରି କରାଯାଉଛି, ତାଙ୍କ ଭିତରେ କମ୍ବିନେସନ୍ ରହୁନି। ତେଣୁ ଏଇ କମ୍ବିନେସନ୍ ପାଇଁ ବୋଲି ଏଇ କୋଚିଂ ଶିବିର ଆୟୋଜନ କରାଯାଇଛି।
ଅଧିକାରୀ ଡକ୍ଟର ସନାତନ ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆସିକା ହରିହର ହାଇସ୍କୁଲଠାରେ ଜୁନିୟର କବାଡ଼ି ପ୍ରତିଯୋଗୀମାନଙ୍କୁ ନେଇ ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏହି ପ୍ରଶିକ୍ଷଣ ଶିବିର 7 ତାରିଖରୁ 8 ତାରିଖ, ଅର୍ଥାତ୍ ଆଜିକାଲି 2 ଦିନ ଧରି ଚାଲିବ। ଏହାପରେ ଡାଇରେକ୍ଟ ଯାଜପୁରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ପ୍ରତିଯୋଗୀମାନେ ବିଭିନ୍ନ ବିଦ୍ୟାଳୟରୁ ପ୍ରାୟ ଫୁଲ୍ ଟିମ୍ ଆସି ଉପସ୍ଥିତ ହୋଇଗଲେଣି। ଆଉ ଏଥିରେ ଆମର ଟିମ୍ ମ୍ୟାନେଜର, ଅଫିସର, କୋଚ୍ ସମସ୍ତେ ଅଛନ୍ତି। ଦେବରାଜ ନାୟକ ସାର୍, ବରିଷ୍ଠ ଶାରୀରିକ ଶିକ୍ଷକ, ତତ୍ସହିତ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ ଉପସ୍ଥିତ ଥିଲେ। ସ୍ଥାନୀୟ ବିଦ୍ୟାଳୟର ଶାରୀରିକ ଶିକ୍ଷକ ଏବଂ ଆଖପାଖ ଅଞ୍ଚଳର ଯେତିକି ଶାରୀରିକ ଶିକ୍ଷକ ମଧ୍ୟ ସହଯୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଚାଲିଛି। ଆଶା କରାଯାଉଛି, ଯେହେତୁ ବିଭିନ୍ନ ଅଞ୍ଚଳରୁ ପିଲା ଡାଇରେକ୍ଟ ପାର୍ଟିସିପେଟ୍ କରୁଥିଲେ କି କାହା ସହିତ କମ୍ବିନେସନ୍ ରହୁନଥିଲା, ଆଉ ତାପରେ ଟିମ୍ ସ୍ପିରିଟ୍ ନେଇ ସେମାନେ ଖେଳି ପାରୁନଥିଲେ। ଆମେ ଗୋଟେ କୋଚିଂ କ୍ୟାମ୍ପ କରିଛୁ, ଯେହେତୁ ସାର୍ଙ୍କର ଏଇଟା ଗୋଟେ ଡ୍ରିମ୍ ଥିଲା ଯେ ଗୋଟେ କୋଚିଂ କ୍ୟାମ୍ପ କରିବା, ତେଣୁ ଆଜି ପ୍ରାକ୍ଟିକାଲି ତାହା କାର୍ଯ୍ୟକାରୀ ହେଉଛି। ଆଶା କରାଯାଉଛି ନିଶ୍ଚିତ ଭାବରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଆମ ଜିଲ୍ଲା ତରଫରୁ ନିଶ୍ଚିତ ଭାବରେ ୱିନ୍ କରିବେ ଆଉ ସଫଳତା ପାଇବେ ଆଉ ଭଲ ଖେଳି ସମସ୍ତଙ୍କ ମନ ହୃଦୟକୁ ଜିତିବେ।
ଏହି ପ୍ରଶିକ୍ଷଣରେ ଚୟନ ଖେଳାଳି ଯାଜପୁରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହି ଶିବିରକୁ ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଭାଗୀରଥୀ ସ୍ୱାଇଁ ପରିଚାଳନା କରିବା ବେଳେ ଜୁନିୟର କବାଡ଼ି କୋଚ୍ ଭାବେ ପଦ୍ମଚରଣ ବିଷୋୟୀ, ଅନ୍ୟତମ କୋଚ୍ ଭାବେ ଦିଲୀପ କୁମାର ନାୟକ ଏବଂ ରାଜ୍ୟ କ୍ରୀଡ଼ା ପରିଚାଳନା ଦାୟିତ୍ୱରେ ଧୀର ସମୀର ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଛନ୍ତି।
ଫାଷ୍ଟ ତ ମୁଁ ଧନ୍ୟବାଦ ଦେବି କି ମୁଁ ସ୍କୁଲିଂ ଖେଳିଲା ସମୟଠୁ ଆଜି ପର୍ଯ୍ୟନ୍ତ, ମାନେ ଏଇ ଇୟର୍ ପର୍ଯ୍ୟନ୍ତ କେବେ ବି କୋଚିଂ କ୍ୟାମ୍ପ ହେଇନଥିଲା। ଫାର୍ଷ୍ଟ ଟାଇମ୍ ମୁଁ ସାର୍ଙ୍କୁ ରିକ୍ୱେଷ୍ଟ କରିଥିଲି, ସାର୍ ବି ମୋ କଥା ମାନିଥିଲେ। ଆଉ କୋଚିଂ କ୍ୟାମ୍ପ ପାଇଁ ବି ଏବେ କୋଚିଂ କ୍ୟାମ୍ପ ଆଜି ଚାଲୁ ହେଇଯାଇଛି। ସେଇଠି ମୁଁ ଫାଷ୍ଟରେ ଧନ୍ୟବାଦ ଦେବି IP ସାର୍ଙ୍କୁ, ଯେଉଁଟାକି କୋଚିଂ କ୍ୟାମ୍ପ କରିଛନ୍ତି। କୋଚିଂ କ୍ୟାମ୍ପ ଫଳରେ ପିଲାମାନେ କିଛି ଶିଖିବେ, ଶିଖିକିରି ଆମର ଖେଳ ପଡ଼ିଆକୁ ଓହ୍ଲିବେ। ଡାଇରେକ୍ଟ ଖେଳ ପଡ଼ିଆକୁ ଓହ୍ଲିବା ଦ୍ୱାରା ତାଙ୍କେ କିଛି ଜାଣିନଥାନ୍ତି ଆଉ ତାଙ୍କ ଭିତରେ କୋର୍ଡ଼ିନେସନ୍ କିଛି ନଥାଏ, ଯେଉଁଥି ଫଳରେ ଆମ ଗଞ୍ଜାମ କିଛି ରିଜଲ୍ଟ ନ ଦେଖାଇ ଫେରିଆସେ। ଆଉ ଏ ବର୍ଷ ମୁଁ ମୋ ନିଜ ଇଏରୁ ମୁଁ କହୁଛି, ସାର୍ ବି ଅଛନ୍ତି ମୋର ଯିଏ ଗୁରୁ, ଆମକୁ ଯିଏ କୋଚିଂ ଦେଉଛନ୍ତି, ସେ ସାର୍ଙ୍କୁ ବି ମୁଁ ଡାକିଛି। ସେ ସାର୍ଙ୍କ ପାଖରେ ଏମିତି ବି ବିଦ୍ୟା ଥାଏ, ଅଳ୍ପ ସମୟରେ ସେ ବହୁତ ଶିଖେଇ ଦିଅନ୍ତି। ତେଣୁ ଆମ ପାଖରେ କମ୍ ସମୟ ଅଛି, ଯେଉଁଟାକି 2 ଦିନ ସବୁ କୋଚିଂ ହେବ, ଆଜି ଆଉ କାଲି। ଏଇ 2 ଦିନ ଭିତରେ ମୋର ବହୁତ ଆଶା, ବାଧ୍ୟ ଗଞ୍ଜାମ ଜିଲ୍ଲା ରିଜଲ୍ଟ ନେଇକରି ଆସିବ। ବଏସ୍ର 12 ଜଣ ଆଉ ଗର୍ଲସର 12 ଜଣ, 7 ଜଣ ପ୍ଲେଇଂ ସେଭେନ୍ ଆଉ ଏକ୍ସଟ୍ରା ତାକୁ ଯିଏ ଇଞ୍ଜୁର୍ଡ଼ ହୁଏ, କ'ଣ ହୁଏ, ତାକୁ ଅଲ୍ଟରନେଟିଭ୍ କରି ଖେଳାଏ। ଆଉ ଆମେ ତ କୋଚିଂ ଆଜି ଷ୍ଟାର୍ଟ ହେଇଛି। ଆଉ ଆମେ ଫାଷ୍ଟ ଆଜିର ଯେତିକି ଫାଷ୍ଟ ଶିକ୍ଷାରେ ସେମାନେ ବହୁତ ଆଗୁଆ ହେଇଛନ୍ତି ପିଲାମାନେ ଆଉ ବହୁତ ଶିଖିଗଲେଣି ବି। ଆମେ ଚାହୁଁଛୁ ଆଜି କାଲି ଭିତରେ, କାଲି ପିଲା ଯେତେବେଳେ ଯାଜପୁର ଯିବେ, ସେତେବେଳୁ ତାଙ୍କେ ବହୁତ ଷ୍ଟ୍ରଙ୍ଗ ହେଇଯାଇଥିବେ।
ଆସିକାରୁ କ୍ଷୀରୋଚନ୍ଦ୍ର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।